ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ଶବଦ ବ୍ରହ୍ମ ତତ୍ତ୍ୱ ସାଧି ତୁମ୍ଭର ପରମ ସମାଧି। ହେ ମହାମୁନି ଭାଗବତ ଶ୍ରବଣେ ପିଆ ଅମୃତ। ଏମନ୍ତ ପରୀକ୍ଷିତ କଥା ପୁରୁଷୋତ୍ତମ ଗୁଣଗାଥା। ଶୁଣି ସାନନ୍ଦ ବ୍ୟାସସୁତ ହରିଚରଣେ ଦେଇ ଚିତ୍ତ। ଧ୍ୟାନେ ସେ ଚିନ୍ତି ନାରାୟଣ ବୋଇଲେ ପରୀକ୍ଷିତ ଶୁଣ। ନମସ୍ତେ ପରମ ପୁରୁଷ ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ ପାଳଇ ପୁଣି ତା ସଂହରେ। ହେଳେ ତିନି ଶକ୍ତି ଧରେ ଜନ୍ତୁର ଅନ୍ତରେ ବିହରେ। ତେଣୁ ତା ମାର୍ଗ ଉପଲକ୍ଷ୍ୟ କରିବ କାହାର ବା ଶକ୍ୟ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅସାଧୁ ଦମନ ବେଭାର ନିଖିଳ ଜନ୍ତୁ ରୂପ ତୋର। ପରମହଂସଙ୍କ ଆଶ୍ରମେ ଯେ ଅବସ୍ଥିତ ପ୍ରାଣୀମାନେ ତାହାଙ୍କ ଆତ୍ମ ତତ୍ତ୍ୱଦାତା ନିରତେ ତୋର ପାଦେ ଚିନ୍ତା। ନମସ୍ତେ ସାତ୍ୱତ ବତ୍ସଳ କୁଯୋଗୀ ଗଣେ ଅଗୋଚର। ସମେ ପ୍ରକାଶ ସର୍ବଠାରେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ଐଶ୍ୱର୍ଯ୍ୟେ ପରମ କାରଣ ଯେ ନିତ୍ୟେ ସ୍ୱଧାମ ଧାରଣ। ଯା ନାମ ଶ୍ରବଣ କୀର୍ତ୍ତନ ଯା ରୂପ ଦେଖିଣ ନୟନ। ନମିଲେ ଯାହାର ଚରଣ ସ୍ମରଣ ପୂଜା ସମର୍ପଣ। ଜନ୍ତୁଙ୍କ କଳ୍ମଷ ନାଶଇ ଯେ ସର୍ବ ମଙ୍ଗଳ ବୋଲାଇ। ଯେ ହରି ଶରଣ ସ୍ୱଦର ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଯାର ପାଦେ ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି ଜନ୍ମ ମରଣେ ସେ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସର୍ବମଙ୍ଗଳ ଦାମୋଦର, ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ, ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି, ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜନ୍ତି ଯେତେ ଫଳ, ତୋତେ ନ ସମର୍ପି ନିଷ୍ଫଳ। ସୁଭଦ୍ର ଶ୍ରବା ନାମ ଯାର, ତାହାଙ୍କୁ ମୋର ନମସ୍କାର। କିରତ ହୁଣ ଆନ୍ଧ୍ର ଯେତେ, ପୁଳିନ୍ଦ ଚଣ୍ଡାଳ ସମେତେ। ଆଭୀର କଙ୍କ ଯେ ଯବନ, ଏ ଆଦି ଯେତେ ଅନ୍ତ୍ୟଜନ। ଦୁଷ୍କୃତ କର୍ମ ଯେ କରନ୍ତି, ଯା ପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭବ ଶୀଳ ଯେହି, ତା ପାଦ ପଦ୍ମେ ମୁଁ ନମଇ। ଯେ ହରି ଜଗତ ଜୀବନ, ଆତ୍ମଜ୍ଞାନୀଙ୍କ ଆତ୍ମାଧନ। ଏ ତିନି ବେଦ ଚାର ଦେହେ, ଯେ ଧର୍ମମୟ ତପମୟେ। ନିର୍ମଳ ଚିତ୍ତେ ଯୋଗୀ ଜନେ, ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି, ଯେ ପ୍ରଜାପତି ଜ୍ଞାନପତି। ଯେ ଲୋକପତି ଧରାପତି, ଯାଦବ ବଂଶପତି ଗତି। ସାଧବ ଜନଙ୍କର ପତି, ପ୍ରସନ୍ନ ହୁଅନ୍ତୁ ମୋ ପ୍ରତି। ଯାର ଚରଣ ଧ୍ୟାନ ବଳେ, ନିଶ୍ଚଳ ସମାଧିର ଜଳେ। ବୁଦ୍ଧିକି ପ୍ରକ୍ଷାଳନ କରି, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।